ମା ବିରଜାଙ୍କର ଦର୍ଶନ ପାଇଁ ମୁଁ ଯାଉଛି। ବାଟରେ ବହୁତ ଗୁଡ଼ାଏ କଂଗ୍ରେସ କର୍ମୀମାନେ, ମୋର କଂଗ୍ରେସ ନେତୃବୃନ୍ଦ ଏବଂ ସମସ୍ତଙ୍କୁ ଦେଖା କରି କରି ଯାଉଛି। ଏଇଟା ମୋର ସୌଭାଗ୍ୟର କଥା। ଆଜି ମା ବିରଜାଙ୍କର ତାଙ୍କର ଡାକରା ବୋଧେ ଆଜି ଥିଲା, ସେଥିପାଇଁ ମାଆଙ୍କୁ
କ'ଣ ଯାଜପୁର ଜିଲ୍ଲା
ଯେଉଁ ଆପଣଙ୍କର ନାରା 9ରୁ 90 ଅଛି, ଯାଜପୁରରେ ଯେଉଁ ଭଳିଆ ସ୍ଥିତି କଂଗ୍ରେସର, ସେ ବିଷୟରେ ଟିକେ।
ଦର୍ଶନ ପାଇଁ ମୁଁ ଯାଉଛି। ରାଜନୀତି ମୁଁ ମନ୍ଦିରରୁ ଦର୍ଶନ କରି ଆସେ, ଫେରିଲା ବେଳକୁ ସବୁ ରାଜନୀତି କଥା ହେବା।
ତାହେଲେ ଏଇ ଯୋଉ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ମୁଖ୍ୟ
ମାଆଙ୍କୁ ଦର୍ଶନ କରି ଯାଉଛି ପରା କହିଲି। ମା ବିରଜାଙ୍କର ଦର୍ଶନ ପାଇଁ ଯାଉଛି, ତାଙ୍କର ଆଶୀର୍ବାଦ ନେବାକୁ ଯାଉଛି। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଖୁସିରେ କେମିତି ମା ରଖିବେ ସେଥିପାଇଁ ଯାଉଛି।
ଯାଜପୁର ଜିଲ୍ଲାରେ ଆଗାମୀ ଦିନରେ କଂଗ୍ରେସ କେତେ ସଂଗଠିତ ହେବ ବୋଲି ଭାବୁଛନ୍ତି?
ସାରା ଓଡ଼ିଶାରେ ସଂଗଠିତ ହେବ।
ଆଉ
ଯାଜପୁର ଜିଲ୍ଲା ଗସ୍ତରେ ପିସିସି ସଭାପତି ଶରତ ପଟ୍ଟନାୟକ। ଶାରଦୀୟ ଦୁର୍ଗାପୂଜା ଅବସରରେ ଯାଜପୁର ଜିଲ୍ଲା ଗସ୍ତ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କୁଆଖିଆଠାରେ କଂଗ୍ରେସ ପକ୍ଷରୁ ସଭାପତିଙ୍କୁ ସ୍ୱାଗତ କରାଯାଇଥିଲା। କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟ ଉତରୀୟ ପୁଷ୍ପଗୁଚ୍ଛ ଦେଇ କର୍ମୀମାନଙ୍କ ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଦୁର୍ଗାପୂଜା ଅବସରରେ ଯାଜପୁର ଯାଇ ମା ବିରଜାଙ୍କ ଦର୍ଶନ କରିବା ପାଇଁ ପ୍ରତିକ୍ରିୟା ଦେଇଥିଲେ ପିସିସି ସଭାପତି। ତତ୍ସହିତ ସାରା ଓଡ଼ିଶାରେ ପୁଣି କଂଗ୍ରେସ ଉଠିବ କହି ରାଜନୈତିକ ତେର୍ଛା ବାଣ ମାରିଛନ୍ତି ଶରତ ପଟ୍ଟନାୟକ। ଧର୍ମଶାଳାର ଦୁର୍ନୀତି ପୋଲ ଖୋଲି ମଧୁସ୍ମିତା ଗର୍ଜିଥିବା ଦେଖିବାକୁ ମିଳିଛି। ଧର୍ମଶାଳାରୁ ଦିବ୍ୟଜ୍ୟୋତି ସାମଲଙ୍କ ରିପୋର୍ଟ, ଅଷ୍ଟିନ ନ୍ୟୁଜ୍।
ଶାରଦୀୟ ପୂଜା ଅଭିନନ୍ଦନ। ସମସ୍ତ ଓଡ଼ିଶାବାସୀଙ୍କର, ସମସ୍ତ ଜନସାଧାରଣଙ୍କ ମା ଦୁର୍ଗା ମଙ୍ଗଳ କାମନା କରନ୍ତୁ। ଆରାଧ୍ୟ ଦେବୀ ମା ବିରଜାଙ୍କୁ ଦର୍ଶନ କରିବା ବାଟରେ ସ୍ୱାଗତ କଲୁ ଆମ ରାଜ୍ୟ ନେତୃତ୍ୱକୁ। ସମସ୍ତ ଯାଜପୁର କନଷ୍ଟିଚୁଏନ୍ସିର ଜନସାଧାରଣ, ନେତୃତ୍ୱ, କର୍ମଚାରୀ ସମସ୍ତଙ୍କର ଏକତାରେ ଯାଜପୁରରେ ଆମେ ମା ବିରଜାଙ୍କ ଦର୍ଶନ ଗସ୍ତରେ ଅଛୁ। ସଭାପତି ମା ବିରଜାଙ୍କୁ, ଓଡ଼ିଶାବାସୀଙ୍କୁ କିଭଳି ଭାବରେ ଗୋଟେ କୁଶାସନରୁ ମୁକ୍ତ ଓଡ଼ିଶା ଶାସନ ହେବ, ସେଥିପାଇଁ ମା ବିରଜାଙ୍କ ପାଖକୁ ଦର୍ଶନ କରିବାକୁ ଯାଉଛୁ।
ଯେଉଁ ଚାଷୀ ଯେଉଁ ଆତ୍ମହତ୍ୟା କରିଥିଲେ, ଯିବେ କି ସେ ଜାଗାକୁ ଦର୍ଶନ ଦେଖିବାକୁ ଯିବେ କି?
ଏବେ ତ ମା ବିରଜାଙ୍କର ଦର୍ଶନ ବିଷୟରେ ଯେତିକି ଆମର ଆସିଛି ପିସିସିରୁ ଯାହା ଆମେ ଜାଣିଛୁ, ବାକି ସଭାପତି ଯାହା ନିଷ୍ପତ୍ତି ନେବେ ତାହା କହିପାରିବେ, ସଭାପତି କହିପାରିବେ।
ଯେଉଁଭଳି ଭାବରେ ଯାଜପୁରରେ ଯେଉଁ କଂଗ୍ରେସର ପରିସ୍ଥିତି ଖରାପ ଅଛି, କ'ଣ ସେ ବିଷୟରେ ଆଜି ଆଲୋଚନା ହେବ କି ସେ ବିଷୟରେ କିଛି?
ଦେଖନ୍ତୁ, ଆପଣ ଏଇଠି ଗୋଟେ କଥା କହିଲେ, ଯାଜପୁରରେ କଂଗ୍ରେସର ପରିସ୍ଥିତି ଖରାପ ଅଛି, ତାହା ମୁଁ କେବେ ବି ଏକମତ ନୁହେଁ। କାରଣ ଯାଜପୁର ଥିଲା ପୂର୍ବରୁ କଂଗ୍ରେସର ଗଡ଼।
ଆପଣ ଯେଉଁ
ଯେଉଁଭଳି ଭାବରେ ଗଡ଼କୁ ସେମାନେ ବିଜେଡ଼ି ବାଲା ଯେଉଁ ଭାବରେ ଗଡ଼କୁ ମଦ, ମାଂସ, ଟଙ୍କା, ଦୁର୍ନୀତି, ପାହାଡ଼ ଖଣିକୁ ଲୁଟ୍ କରିକିରି ଲୋକମାନଙ୍କୁ କିଭଳି ନିର୍ଯାତନ ଦେଇକିରି, ଯେଉଁଭଳି ଭାବରେ ଯାଜପୁରକୁ, ବିଶେଷ କରି ଧର୍ମଶାଳାର ବିଧାୟକ ଯେଭଳି ଭାବରେ ଧର୍ମଶାଳାରେ କୁଶାସନ ଚଲେଇଛନ୍ତି, ତାକୁ ପ୍ରତିରୋଧ କରାଯାଇ ପାରିନାହିଁ ବହୁତ ବର୍ଷ ହେଲା।
ଆପଣ ଯେଉଁ
ସେଥିପାଇଁ ଏଇଭଳି ଜନସାଧାରଣ ଏଇଭଳି ବ୍ୟକ୍ତିତ୍ୱ, ଏଇଭଳି ନେତାକୁ ବାଛନ୍ତୁ, ଯିଏ ଆଗାମୀ କାଲି, ଆଗାମୀ ଭବିଷ୍ୟତରେ ଏହି ଧର୍ମଶାଳାବାସୀଙ୍କର ବିକାଶ ପଥରେ ଆଲୋକିତ କରିବ ବୋଲି ଏହା ମୋର ଧାରଣା। ଏହା ମଧ୍ୟ ସ୍ପଷ୍ଟ ଭାବରେ ମୁଁ କହି ରଖିବାକୁ ଚାହେଁ ଯେ ଜନସାଧାରଣ ସଚେତନ ହେଲେଣି। ଏଇଭଳି କୁସଂସ୍କାର, ଏଇଭଳି କଳୁଷିତ ବିଧାୟକ, ଯେଉଁଭଳି ଭାବରେ ଏଠି ନାରୀ ନିର୍ଯାତନା ଦିଆଯାଉଛି, ମହିଳା ଧର୍ଷଣ ହେଉଛନ୍ତି, ଆପଣ ଯଦି ପେପରରେ, ପ୍ରିଣ୍ଟ ମିଡ଼ିଆରେ ଦେଖିବେ, ପ୍ରଥମ ଇସ୍ୟୁ ଆସିବ ଯାଜପୁର। ପ୍ରତ୍ୟେକ କ୍ଷେତ୍ରରେ ଏଠି ୟୁବାମାନେ ସଚେତନ, ୟୁବାମାନଙ୍କର ଚାକିରି ନାହିଁ, ଏଠି ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଠି ଅଣ ଓଡ଼ିଆମାନେ ଆସିକିରି ଜମି କଣ୍ଟ୍ରାକ୍ଟର କାମ କରିବାରେ ଲାଗିଛନ୍ତି, ଜମି ହରିଲୁଟ୍ କରାଯାଉଛି। ଚାଷୀମାନଙ୍କର ସୁରକ୍ଷା, ପ୍ରଥମତଃ ଚାଷୀମାନେ ଯେଉଁମାନେ ମେରୁଦଣ୍ଡ, ଯେଉଁଠୁ ପନିପରିବା, ଫଳ, ବିଶେଷ କରି ପନିପରିବା ଯାଏ ଓଡ଼ିଶାରେ ନୁହଁ ଭାରତବର୍ଷକୁ, ଆର ଏଇଠୁ ବାରବାଟୀରୁ ଯାଏ ବିକ୍ରି ହେବା ପାଇଁ। ଯେଉଁମାନେ ଚାଷୀ ତାଙ୍କର ପେଟ ପାଇଁ ଚାଷ ଉପରେ ନିର୍ଭର କରନ୍ତି ଦୁଇ ପଇସା ପାଇଁ।
ଆପଣ ଯେଉଁ ମୁଦ୍ଦା ଉଠାଉଛନ୍ତି, ଆଗାମୀ ଦିନରେ ଦେଖନ୍ତୁ ସ୍ମିତାରାଣୀ ହତ୍ୟାକାଣ୍ଡ ହେଉ କି ମାମୁଁ ଭଣଜା ଘାଇ କଥା ହେଉ, ଆଉ ଜଙ୍ଗଲ ଜମିକି ଯେଉଁ ଜବରଦଖଲ କରିଛନ୍ତି, ସେ କଥା 5 ବର୍ଷ ହେବ ସାଧାରଣରେ ଚର୍ଚ୍ଚା ହେଉଛି, ବିରୋଧୀ ଏଠି ମ୍ୟାନେଜ ହେଉଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ତ ସେଭଳି ନେତା ନୁହଁ। ମା ବିରଜାଙ୍କ ପାଖରେ ମୁଁ ମୁଣ୍ଡରେ ହାତ ରଖି କହିଦେବି, ଯଦି କାଲି ସକାଳେ ମୁଁ ଶାସନ ଭାର ମୋ ମୁଣ୍ଡରେ ଦିଆଗଲା, ମୁଁ ମା ବିରଜାଙ୍କ ପାଖରେ ଶପଥ ନେଇ କହିବି, ହାତ ମାରି କହିବି, ମୁଁ ସୁଶାସନ ଦେବାକୁ ଆସିବି। କିନ୍ତୁ ମୁଁ ଏତିକି ଆପଣଙ୍କ ପାଖରେ ଏଠି କହିବା ରଖିବାକୁ ଚାହେଁ, ମାନ୍ୟବର ବିଧାୟକ ବଳବନ୍ତ ରାୟ ଧର୍ମଶାଳାର କହିଦେବେ, ମା ବିରଜାଙ୍କ ହାତରେ ଏଠି ସୁଶାସନ ଲୋକଙ୍କୁ ଦେଉଛନ୍ତି, ଏଇ ଉକ୍ତିଟା, ଏଇ ପଦଟା ସେ କହିପାରିବେ? ଏଇଭଳି ଭାବରେ ବର୍ତ୍ତମାନ ଶାସନ ପଦ୍ଧତି ଚାଲିଛି। ଏଠୁ ଟଙ୍କା ହରିଲୁଟ୍ ନିଆ ହେଇକି 5T third ଫ୍ଲୋରକୁ ଦିଆଯାଉଛି। ଥାର୍ଡ଼ ଫ୍ଲୋର ଯେଉଁଭଳି ଭାବରେ ଓଡ଼ିଶାକୁ, କେବଳ ଧର୍ମଶାଳା ନୁହଁ, ଓଡ଼ିଶାକୁ ଗୋଟେ କଳୁଷିତ ଭାବରେ ବିଜେଡ଼ି ଯେଉଁ ଭାବରେ ଶାସନ କରୁଛି, ତାକୁ ମୁକ୍ତ କରିବାକୁ ମା ବିରଜାଙ୍କ ପାଖରେ ବିଶେଷ କରି ମୁଁ ପ୍ରାର୍ଥନା କରେ।
ସେ ମାଆଙ୍କର ଦର୍ଶନ ପାଇଁ ଆସିଛନ୍ତି, ତାଙ୍କ ଆଶୀର୍ବାଦ ପାଇଁ ଆସିଛନ୍ତି। ପ୍ଲସ୍ ଏଇଠି ସମସ୍ତଙ୍କ ସହିତ ମିଶିବେ, କଥାବାର୍ତ୍ତା କରିବେ, ପ୍ଲସ୍ ଦର୍ଶନ କରିକି ଯିବେ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।